ସବକର୍ନୁ ଫାର୍ଷ୍ଟ ବହୁତ ବହୁତ ସ୍ୱାଗତ ଅଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RJ study ସେଣ୍ଟରରେ। ଆଉ ଆଜି ଆମେ 10 କ୍ଲାସ୍ର ବୀଜଗଣିତ ଯେନ୍ଟା ଅଛେ, ତ ସେଥିରେ ସେକେଣ୍ଡ ପଏଣ୍ଟଟା ଅଛି ଅନୁଶୀଳନୀ 1B ଲାଗି, ସେଟା ହଉଛି ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ବେଲେ କାଣା, ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଆମେ କେନ୍ ହିସାବେ କରିପାରମା? ତ ସେଥିଲାଗି ଆମକୁ ଫାର୍ଷ୍ଟ ଦୁଇଟା ଇକ୍ୱେସନ୍ ନେବାକେ ପଡ଼ବା, ଯେନ୍ଟାକି ସମୀକରଣ ନେବାକେ ପଡ଼ବା। ତ ସେଟା ହଉଛି a1x plus b1y plus c1 is equal to 0। ଆଉ ଗୋଟେ ସମୀକରଣ ହଉଛି a2x plus b2y plus c2 is equal to 0। ତ ଏଇ ଯେନ୍ ବୀଜଗାଣିତିକ ମାନଙ୍କର ସମାଧାନ ଯେନ୍ଟା ଅଛେ, ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଯେନ୍ଟା ଅଛେ, ତ ସେଟା ଆମେ ତିନିଟା ପଦ୍ଧତିରେ କରିପାରମା। ଆମେ ତିନିଟା ପଦ୍ଧତିରେ କରିପାରମା। ସେ ତିନିଟା ପଦ୍ଧତି ହଉଛେ ପ୍ରତିକଳ୍ପନ ପଦ୍ଧତି, 2 ନମ୍ବରଟା ହଉଛେ ଅପସାରଣ ପଦ୍ଧତି ଏବଂ 3 ନମ୍ବରଟା ହଉଛେ ବଜ୍ରଗୁଣନ ପଦ୍ଧତି। ତ ନେକ୍ସଟ ଦେଖମା ଆମେ ପ୍ରତିକଳ୍ପନ ପଦ୍ଧତି ହିସାବେ ଇ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଆମେ କେନ୍ ହିସାବେ ବାହାର କରିପାରମା। ନେକ୍ସଟ ଦେଖମା ପ୍ରତିକଳ୍ପନ ପଦ୍ଧତି। ତ ଇ ପ୍ରତିକଳ୍ପନ ପଦ୍ଧତିରେ ବାହାର କରବା ଲାଗି ଗୋଟେ x ର ସମାଧାନ ପାଇଁ ଅଛି, ମନେକର ଯେନ୍ତା କି ଗୋଟେ ସମୀକରଣ ନେମା a1x plus b1y plus c1 is equal to 0, ଏଇଟା ହେଲା ସମୀକରଣ 1, ଆଉ a2x plus ଏଇଟା ହେଲା ସମୀକରଣ 2। ତ ଏଠାରେ ଆମେ ଦେଖମା କି a1 is equal to a1 ଦେଇଛେ, b1, c1, a2, b2, c2। ତ ଏଥିରେ ଯେନ୍ a1, b1, c1 ଅଛେ, ତ ସେ ତାର x ରୂପ ଅଛି, ତାର x ରୂପ ପାଇଁ ସୂତ୍ର ଅଛି b1 c2 minus b2 c1, b1 c2 minus b2 c1 by a1 b2 minus a2 b1। ଏବଂ ନେକ୍ସଟ ଦେଖମା ଆମେ y ଲାଗି ଅଛେ, y ଲାଗି ସୂତ୍ର ଅଛି c1 a2 minus c2 a1 by a1 b2 by a2 b1। ଠିକ୍ ଅଛେ, ନେକ୍ସଟ ଆମେ କ୍ୱେଶ୍ଚିନ୍ ଗୋଟେ ଦେଖମା, ଯେନ୍ତା କି ଗୋଟେ ପ୍ରଶ୍ନ ଅଛି, ଦୁଇଟା ସମୀକରଣ ଅଛି, ଯୋଉଟା କି 5x plus 2y plus 2 is equal to 0, ଆଉ ଗୋଟେ ସମୀକରଣ ହେଲା 3x plus 4y minus 10 is equal to 0। ଏ ସମୀକରଣ ଦୁଇଟା ଦେଇଛେ, ତ ଆମେ କାଁ କର୍ମା, ଏ ସମୀକରଣ ଦୁଇଟାର ପ୍ରତିକଳ୍ପନ ପଦ୍ଧତିରେ ଏମାନଙ୍କର ସମାଧାନ ବାହାର କର୍ମା। ପ୍ରତିକଳ୍ପନ ପଦ୍ଧତିରେ ଏମାନଙ୍କର ସମାଧାନ ବାହାର କର୍ମା। ତ ଫାର୍ଷ୍ଟ ଆମେ ନେମା ଏଠାରେ a1 is equal to କେତେ? ଫାର୍ଷ୍ଟ ଆମକୁ a1 ର ଭ୍ୟାଲୁ ଦରକାର। a1 is equal to 5, b1 is equal to 2 ଏବଂ c1 ହଉଛେ 2। Same a2 is equal to 3, b2 is equal to 4 ଏବଂ c2 is equal to ହଉଛେ ମାଇନସ୍ 10। ତ ଏତାର ପରେ ଆମେ ସମୀକରଣ ଦୁଇଟା ଯେନ୍ ଅଛେ, ଇ ସମୀକରଣ ଦୁଇଟାର ଗୋଟିଏ ସମୀକରଣରୁ y କୁ x ରୂପରେ ବାହାର କରିବା, ଅଦରୱାଇଜ x କୁ y ରୂପରେ ମଧ୍ୟ ବାହାର କରି। ମନେକର ଗୋଟେ ସମୀକରଣ ଯେନ୍ଟା ଏଇଟା ହେଲା ସମୀକରଣ 1 ଆଉ ଏଇଟା ହେଲା ସମୀକରଣ 2। ତ ଆମେ କାଁ କର୍ମା, ସମୀକରଣ 1ରୁ y କୁ x ମାଧ୍ୟମରେ ପ୍ରକାଶ କରାଯିବ। ତାର ମାନେ କାଣା? ସିମ୍ପଲ କଥା, ସମୀକରଣ 1ରୁ ଆମେ y ର ମୂଲ୍ୟ ବାହାର କର୍ମା। ଦେଖମା, 5x plus 2y plus 2 is equal to 0। ଆମକୁ y ର ମୂଲ୍ୟ, y is equal to something ବାହାର କରବାର ଅଛି। ତ ସେଥିର୍ଲାଗି ଫାର୍ଷ୍ଟ କାଁ କର୍ମା, 2y is equal to minus 2 ସିଆଡ଼କୁ ଯିବ, ବା ଆମେ ସିଧା ମାଇନସ୍ 5x କୁ ସିଆଡ଼େ ନେଲେ ମାଇନସ୍ 5x plus 2 ସିଆଡ଼କୁ ଗଲେ is equal to ସିଆଡ଼କେ ଗଲେ ମାଇନସ୍ 2।
ତ ନେକ୍ସଟ ଦେଖମା, ଏଟା 2y is equal to ବାହାରଲା, ବଟ୍ ଆମକୁ y ଦରକାର। ତ y ଯଦି 2 ଇଣ୍ଟୁ ହେଇକରି ଅଛି, is equal to ସିଆଡ଼େ ଗଲେ ଡିଭାଇଡ୍ ହେବା, that is the 1 by 2 minus 5x minus 2। ଠିକ୍ ଅଛି, ଏତିକି ପରେ ଆମେ ବୁଝିପାରନୁ। ଦେଖମା, ଇ ଯେନ୍ y is equal to ବାହାରଲା 1 by 2 minus 5x minus 2, ଇଟାକେ କାଁ କର୍ମା, ଆମେ ସମୀକରଣ 2ରେ ପୁଟ୍ କର୍ମା। ତ ସମୀକରଣ 2 କେତେ? 3x plus 4y minus 10 is equal to 0। ଠିକ୍ ଅଛେ। ଆଉ ତ ଏଥିରେ ଯଦି y ର ଭ୍ୟାଲୁକୁ ପୁଟ୍ କର୍ମା ବେଲେ 3x plus 4 into 1 by 2 minus 5x minus 2, ତାପରେ ମାଇନସ୍ 10। ଇଟା y ର ଜାଗାରେ y ର ଭ୍ୟାଲୁ ପୁଟ୍ ହେଇଛେ, ଠିକ୍ ଅଛେ। ଏଟା ମାଇନସ୍ 10 କୁ minus 10 is equal to 0। 4 into 1 by 2 ଅଛି, ତ ଏଟାକୁ ଆମେ ସିମ୍ପଲ୍ ରୂପରେ ଲେଖିପାରମା 4 by 2 bracket minus 5x minus 2 minus 10 is equal to 0। So next ଦେଖମା, ଯେତେବେଲେ ଆମେ ଏଟାକୁ ଭଗ୍ନାଂଶ ଯୋଗ କର୍ମା, ତ ପାଏମା ଆମେ 6x plus 4, 6x plus 4, 6x। ଦେଖ, ଏତାର ତଲେ 1 ଅଛେ, ତାର ତଲେ 1 ଅଛେ, ସମସ୍ତଙ୍କୁ ଯଦି ଭଗ୍ନାଂଶ ଯୋଗ କର୍ମା ବେଲେ 6x plus 4, ଠିକ୍ ଅଛି। ଦେନ୍ 4 ଇଣ୍ଟୁ, ତ ଗୋଟେ ଅଛି minus 5x minus 2 is equal to ଯୋଉ ମାଇନସ୍ 10ଟା ଅଛି, ତ ତାର ତଲେ 1 ଅଛି, 1 ଦୁନେ 2, 2 ଇଣ୍ଟୁ 10 ହଉଛେ ମାଇନସ୍ 20, ଯୋଉଟାକି ଭଗ୍ନାଂଶ ଯୋଗ ମାନେ ଭଲ କରି ଜାଣୁଥିବ। ସୋ ନେକ୍ସଟ ଆମେ ବାହାର କରିପାରମା କି 6x plus 4 ପଞ୍ଚା 20, ସେଟା plus into minus minus 20। Then ଦେଖମା 4 ଇଣ୍ଟୁ ମାଇନସ୍ 2 ମାଇନସ୍ 8 ଏବଂ minus 20 is equal to 0। Next ଦେଖମା 6x, ସରି, 4 ପଞ୍ଚା 20 x, ତ ମାଇନସ୍ 20x ରୁ 6x ଯଦି କଟଲା ବେଲେ ମାଇନସ୍ 14x, ମାଇନସ୍ 8 ଆଉ ମାଇନସ୍ 20, ସେଟା ହଉଛେ ମାଇନସ୍ 28। ତ ମାଇନସ୍ 28 ଯଦି is equal to ସିଆଡ଼େ ଗଲେ ପ୍ଲସ୍ 28। ତ ଏଥିରୁ ଦେଖ, minus 14x is equal to plus 20, minus 14x is equal to plus 20। ତ ଏଥିରେ ଆମେ x is equal to ବାହାର କର୍ମା, 28 ବାଇ ଆମେ ମାଇନସ୍ 14 ଲେଖିପାରମା, ଯେନ୍ଟା କି 14 ଏକେ 14, 14 ଦୁନି 28, that is the minus 2। ବେଲେ x ର ମୂଲ୍ୟ ବାହାରଲା ମାଇନସ୍ 2, x ର ମୂଲ୍ୟ ବାହାରଲା ଆମର ମାଇନସ୍ 2। ତ ଏଇ x ର ମୂଲ୍ୟକୁ ସମୀକରଣ 1ରେ ଯଦି ଆମେ ସ୍ଥାପନ କର୍ମା ବେଲେ କାଣା, ସମୀକରଣ 1 କେତେ ଥିଲା ଆମର? ସମୀକରଣ 1 ଥିଲା, ତ ଏଥିରେ ଆମେ x ର ମୂଲ୍ୟ ବାହାର କରନୁ, x is equal to minus 2। ଦେଖମା, x is equal to ଯଦି ମାଇନସ୍ 2 ପୁଟ୍ କର୍ମା ବେଲେ 5, x ର ଜାଗାରେ ମାଇନସ୍ 2 ପ୍ଲସ୍ 2y। ତ ଆମେ ମନେ ରଖମା ଯେ x is equal to minus 2 ବାହାରିଛେ, ଠିକ୍ ଅଛେ। ଦେଖମା, x ବାହାରିଗଲା, ଦେନ୍ ଏଟା plus 2 is equal to 0। So next ଦେଖମା, 5 ଦୁନେ ମାଇନସ୍ 10 plus 2y plus 2 is equal to 0। So ଦେଖ, 2y minus 10 plus 2, that is a minus 8 is equal to 0। So next ଦେଖ, 2y is equal to minus 8 is equal to ସିଆଡ଼େ ଗଲେ ପ୍ଲସ୍ 8, ଏବଂ ଏଥିରେ 2y is equal to ଅଛି, ତ y is equal to କାଣା ହେବା? 8 by 2, that is the 2, 2 1 2, 2 4 8, ସିମ୍ପଲି 4। ତ y ର ମୂଲ୍ୟ ବାହାରଲା 4 ଏବଂ x ର ମୂଲ୍ୟ 2। ତ ଅତଏବ ଆମେ ଇନ ଲେଖିପାରମା କି ନିର୍ଣ୍ଣେୟ ସମାଧାନ ଯୋଉଟାକି x y ରୂପରେ ଅଛି ମାଇନସ୍ 2 ଆଉ 4। ଠିକ୍ ଅଛି। ନେକ୍ସଟ ଷ୍ଟାର୍ଟ କର୍ମା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିର ପ୍ରୋସେସଟା ହଉଛେ, ଦେଖ, ମନେକର ଦୁଇଟା ସମୀକରଣ ଅଛି, 2x plus 3y minus 8 is equal to 0, ଆଉ ଗୋଟେ 3x plus y minus 5 is equal to 0। ତ ତାର ସମାଧାନ ଲେଖବା ଲାଗି ଦେଖମା, ଦୁଇଟା ସମୀକରଣକୁ ଲେଖିଦେନୁ। ତ ଦୁଇଟା ସମୀକରଣକୁ ଲେଖିଦେଲା ପରେ ତାର ମେନ୍ କନସେପ୍ଟ ହେଲା, ଯେନ୍ଟାକି ଆମେ ପ୍ରତିକଳ୍ପନ ପଦ୍ଧତିରେ ଆମେ ବାହାର କରୁଥିନୁ କି ସମୀକରଣ 1ରୁ x ରୂପରେ y ର ମାନ ବା y ରୂପରେ x ର ମାନ, ଯେନ୍ଟାକି ସମୀକରଣ 1ରୁ y is equal to ବାହାର କରୁଥିନୁ ପହଲା, ଦେନ୍ y ର ମୂଲ୍ୟକୁ ସମୀକରଣ 2ରେ ପୁଟ୍ କରିକିରି x ର ମୂଲ୍ୟ ବାହାର କରୁଥିନୁ ଏବଂ x ର ମୂଲ୍ୟ ବାହାର କରି ସାରିଲା ପରେ ସେଇ x ର ମୂଲ୍ୟକୁ ସମୀକରଣ 1ରେ ଆଉ ଥରେ ପୁଟ୍ କରିକିରି y ର ମୂଲ୍ୟ ବାହାର କରିପାରୁଥିନୁ ଏବଂ ଶେଷରେ ଆମେ ଦୁଇଟା x ଆଉ y ର ମୂଲ୍ୟ ପାଉଥିନୁ। ତ ଏଥିରେ କାଁ କର୍ମା? ଏଥିରେ ସେମ୍ ପ୍ରୋସେସ୍, ବଟ୍ ଟିକେ ଅଲଗା ଅଛି। ସମୀକରଣ ଦୁଇଟାକୁ ଲେଖିଦେମା ଏବଂ ସମୀକରଣ ଦୁଇଟାର x ର ସହଗ ମାନକୁ ନାଇଁ ତ y ର ସହଗ ମାନକୁ ଆମକୁ ସମାନ କରବା ଲାଗି ପଡ଼ବା, ଯେକୌଣସି ଗୋଟେ ଏକ୍ସଟ୍ରା ସଂଖ୍ୟା ଗୋଟେ ଗୁଣନ କରିକରି। ଯେନ୍ତାକି ଯଦି ଆମେ ସମୀକରଣ ବେଲେ ଆମର ଏମ୍ ଅଛି କି ଏ x y is equal to ବାହାର କର୍ମା, ସମୀକରଣ 1 ଆଉ 2ରୁ y is equal to କେତେ ଯେ ସେଟା ବାହାର କର୍ମା। ତ y is equal to ବାହାର କରବା ଲାଗି ଆମକୁ ପହଲା x ର ମୂଲ୍ୟ ଦୁଇଟାକେ କାଟବାର ପଡ଼ବା, ମାଇନସ୍ ପ୍ଲସ୍ କରବାର ପଡ଼ବା। ଯଦି ଆମେ ମାଇନସ୍ ପ୍ଲସ୍ ନି କର୍ମା ବେଲେ y ର ମୂଲ୍ୟ ପାଇ ପାରମା କେ? ନି ପାଇ ପାରୁ। ସୋ ନେକ୍ସଟ ଦେଖ, ଯଦି ଏବେ ଗୋଟେ ପ୍ରଶ୍ନ ହଉଛି କି 2x ଆଉ 3x ବେଲେ 2x ରେ କେତେ ଗୁଣନ କଲେ ଗୋଟେ ସଂଖ୍ୟା ଯେନ୍ଟା ବାହାରବା ଏବଂ 3x ରେ କେନ୍ ସଂଖ୍ୟା ଗୁଣନ କଲେ ଏଇ ସଂଖ୍ୟା ବାହାରବା, ଯେନ୍ଟା କି କମନ୍ ଗୁଣନୀୟକ। ଯେନ୍ଟା କି ଯଦି ସମୀକରଣ 1ରେ ଯଦି 2ରେ ଯଦି 3 ଗୁଣନ କର୍ମା ବେଲେ 2 ତିରି 6 ଏବଂ 3ରେ ଯଦି 2 ଗୁଣନ କର୍ମା ବେଲେ 3 ଦୁନେ 6। ତ ଏଇଟା ଗୋଟେ ବାହାରି ପାରବା। ସୋ ନେକ୍ସଟ ଦେଖମା, ସମୀକରଣ 1 ଗୁଣନ 3 ଇମ୍ପ୍ଲାଇଜ ସମୀକରଣ 1ରେ 3 ଗୁଣନ କର୍ମା, 3 ଦୁନେ 6x, 3 ପ୍ଲସ୍ 3 ତିରି 9y ପ୍ଲସ୍ 3 ଅଷ୍ଟା ମାଇନସ୍ 24 is equal to 0। Next ଦେଖମା, ସମୀକରଣ 2 ଗୁଣନ କେତେ? 2 କର୍ମା, ପାଇମା ଆମେ 2 ତିରି 6x, 2 into y 2y, 2 into minus 5 minus 10 is equal to 0। ଦେଖମା, ଲାଇନ୍ ଗୋଟେ ଦେଇଦେମା। ତାରପରେ ଆମେ ଯେତେବେଲେ ପଲିନୋମିଆଲ ମାନଙ୍କର, ମୋନୋମିଆଲ ପଲିନୋମିଆଲ ମାନଙ୍କର ଯୋଗ କରସୁଁ, ତ ସେତେବେଲେ ଇନ ଯଦି ପ୍ଲସ୍ ଥିଲେ ମାଇନସ୍ ହେସି, ପ୍ଲସ୍ ଥିଲେ ମାଇନସ୍ ଏବଂ ମାଇନସ୍ ଥିଲେ ପ୍ଲସ୍। ଦେଖମା, 6x plus 6x minus 6x ଦୁଇଟା କଟିଗଲା, 0। ତାପରେ ଦେଖ, 9y ଆଉ ଏଇଟା ମାଇନସ୍ 2y, ଏଇଟା 0 ନି ଲେଖିଲେ ବି ଚଲସି। ସୋ ଦେଖ, 9y minus 2y ଆଉ ଏଇଟା କେତେ? ମାଇନସ୍ 24, ମାଇନସ୍ 24 ପ୍ଲସ୍ 10 ବେଲେ କାଣା? ମାଇନସ୍ 14 is equal to 0। ଠିକ୍ ଅଛେ। ଦେଖ, ଇଥିରୁ ଆମେ ବାହାର କରି ପାରମା, 9y minus 2y is equal to ହେଲା 7y is equal to minus 14 ଯଦି is equal to ସିଆଡ଼େ ଗଲେ ପ୍ଲସ୍ 14। ତ simply y is equal to ବାହାରଲା 14 ବାଇ 7, କଟଲା 7 ଏକେ 7, 7 ଦୁନେ 14। ବେଲେ y ର ମୂଲ୍ୟ ବାହାରଲା ସମୀକରଣ 1 ଆଉ 2ରୁ, y ର ମୂଲ୍ୟ ବାହାରଲା ସମୀକରଣ 2। ଠିକ୍ ଅଛେ, y ର ମୂଲ୍ୟ ବାହାରଲା 2। ଏବଂ ଆମେ ଇନ କାଁ କର୍ମା? ଦେଖ, ସମୀକରଣ 1ରେ, ସିମ୍ପଲ କଥା, ସମୀକରଣ 1ରେ y ର ମୂଲ୍ୟକୁ ଖାଲି ପୁଟ୍ କରିଦେମା। ଠିକ୍ ଅଛି। ଠିକ୍ ଅଛେ। ଦେଖ, ସମୀକରଣ 1ରେ ଯଦି y ର ମୂଲ୍ୟ ବାହାରଲା ଆମର 14, y ର ମୂଲ୍ୟ, ସରି, y ର ମୂଲ୍ୟ ବାହାରଲା 2, ତ y is equal to 2 କୁ ସମୀକରଣ ମାନେ ହେଲା, y ର ମୂଲ୍ୟକୁ ଯଦି ସମୀକରଣ 1ରେ ଯଦି ଆମେ ପ୍ରୟୋଗ କର୍ମା ବେଲେ ପାଏମା 2x plus 3, y ଜାଗାରେ 2 minus 8 is equal to 0।
2x plus 3 ଦୁନେ 6 minus 8 is equal to 0। ଦେଖ, 2x, ଏଟା ପ୍ଲସ୍ 6 ମାଇନସ୍ 8, ସେଟା ହଉଛେ minus 2 is equal to 0। ଏବଂ ଏଥିରୁ ଆମେ ପାଇପାରମା 2x is equal to minus 2 is equal to ସିଆଡ଼େ ଗଲେ ପ୍ଲସ୍ 2 ଏବଂ x is equal to 2 by 2, that is the କଟିଗଲା 1। ଠିକ୍ ଅଛି। ତ y ର ମୂଲ୍ୟ ବାହାରିଲା 2 ଏବଂ x ର ମୂଲ୍ୟ ବାହାରିଲା y, ସରି, x ର ମୂଲ୍ୟ ବାହାରିଲା 1। ଏତାର ମାନେ ଏଇଟା ନି ସେ କି ଯଦି y ର ମୂଲ୍ୟକୁ ଖାଲି ଆମେ ସମୀକରଣ 1ରେ, ଏଇଟା ହଉଛି ସମୀକରଣ 1 ଆଉ ଏଇଟା 2, ତ ସମୀକରଣ 1ରେ ଖାଲି ପୁଟ୍ କରିପାରମା ସେନ୍ତା ନି ସେ, ଆମେ ସମୀକରଣ 2ରେ ପୁଟ୍ କରଲେ ମଧ୍ୟ ସେମ୍ ଉତ୍ତର ବାହାରବା। ଦେଖି ଦେଖ, ପୁଟ୍ କରି କରି 3x plus y minus 5 is equal to 0। So next ଦେଖମା, y ର ମୂଲ୍ୟ କେତେ? 2। 3x plus y ଜାଗାରେ ହେଲା 2 minus 5 is equal to 0 implies that 3x plus 2 minus 5, that is a minus 3, is equal to 0। So next ଦେଖ, 3x is equal to minus 3 is equal to ସିଆଡ଼େ ଗଲେ plus 3 ଏବଂ x is equal to 3 by 3 କଟିଗଲା 1। ସେତାର ମାନେ y ର ମୂଲ୍ୟକୁ ଆମେ ସମୀକରଣ 1ରେ ମଧ୍ୟ ପୁଟ୍ କରିପାରମା, ଅଦରୱାଇଜ ସମୀକରଣ 2ରେ ମଧ୍ୟ ପୁଟ୍ କରିପାରମା। ତ ଏଇଟା ହେଲା ଆମର ଅପସାରଣ ପଦ୍ଧତି। ନେକ୍ସଟ ଦେଖମା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ ସେମ୍ ଏନ୍ତା ଯଦି ଦୁଇଟା ଇକ୍ୱେସନ୍ ନେଇଯିମା, a1x plus b1y plus c1 is equal to 0, a2x plus b2y plus c2 is equal to 0। ତ ଏଥିରେ ଗୋଟେ ସୂତ୍ର ଅଛି, x by b1 c2 minus b2 c1 is equal to y by c1 a2 minus c2 a1 ଏବଂ is equal to 1 by a2 b1 minus, sorry, a1 b2 minus a2 b1। Next ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖମା ଏବଂ ଏକ୍ଜାମ୍ପଲ୍ ସାହାଯ୍ୟରେ ଏତାର ଉତ୍ତର ବାହାର କର୍ମା, ଠିକ୍ ଅଛି। ନେକ୍ସଟ ଦେଖିବା, ଗୋଟିଏ ଉଦାହରଣ ନେବା, ଯେନ୍ଟା କି 2x minus 3y minus 1 is equal to 0, ଏଇଟା ହେଲା ସମୀକରଣ ଗୋଟେ 1। ଆଉ ଗୋଟେ ସମୀକରଣ ହଉଛି 4x plus y minus 9 is equal to 0, ଏଇଟା ହେଲା ସମୀକରଣ 2। ତ ଏଠାରେ ଆମେ ସିମ୍ପଲି ବାହାର କରିପାରମା a1 is equal to 2, b1 is equal to minus 3, c1 is equal to minus 1, a2 is equal to plus 4, b2 is equal to plus 1, c2 is equal to minus 9। ତ ନେକ୍ସଟ ଆମେ ଫର୍ମୁଲା ପୁଟ୍ କର୍ମା, ଯେନ୍ଟା କି ଅଛି x by, ଏ ଫର୍ମୁଲାରେ ଯଦି ଆମେ ପୁଟ୍ କର୍ମା ବେଲେ ପାଏମା x by, what is the value of a1, a1 b2? a1 ର କେତେ? a1 ହଉଛେ 2, b2 କେତେ? 2 ଇଣ୍ଟୁ 1, ଠିକ୍ ଅଛି, ମାଇନସ୍ a2 b1। a2 b1 କେତେ? a2 ହଉଛେ 4, b1 ହଉଛେ ମାଇନସ୍ 3, 4 ଇଣ୍ଟୁ ମାଇନସ୍ 3, ଠିକ୍ ଅଛି, is equal to y by c1 a2। c1 କେତେ? ମାଇନସ୍ 1 ଗୁଣନ c1 a2 କେତେ? a2 ହଉଛେ ପ୍ଲସ୍ 4, ଠିକ୍ ଅଛି, ମାଇନସ୍ c2 କେତେ? c2 ହଉଛେ ମାଇନସ୍ 9, c2 ହଉଛେ ମାଇନସ୍ 9 ଏବଂ c2 a1 କେତେ? a1 ହଉଛେ into 2 is equal to 1 by a1 କେତେ? a1 ଜାଗାରେ 2, b2 କେତେ? 2 ଇଣ୍ଟୁ 1 ମାଇନସ୍, ମାଇନସ୍କୁ ମାଇନସ୍, a2 କେତେ? a2 ହଉଛି 4 ଏବଂ b1 କେତେ? b1 ହଉଛି ମାଇନସ୍ 3। ଦେଖମା, ଏଟାକୁ ସିମ୍ପ୍ଲିଫାଏ କରଲେ ଆମେ ପାଏମା କି x by 2 into 1 2 minus 4 ତିରି 12, ଠିକ୍ ଅଛି, 4 ତିରି 12, ସେଟା ମାଇନସ୍ 12, କିନ୍ତୁ ବାହାରେ ଅଛି ମାଇନସ୍, ତ ଏଇଟା ହେଲା plus 12, then is equal to y by minus 4, minus 1 into 4 ହେଲା ମାଇନସ୍ 4, ଏଇଟା ହଉଛି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 9 ଦୁନେ 18। ଏଇଟା ଆମେ ବାହାର କର୍ମା, 2 1 2, 4 ତିରି 12। ଦେଖମା, ଇନ ଗୋଟେ ଫର୍ମୁଲା ଅଛି, ଠିକ୍ ଅଛି, ସରି, ଇନ ଗୋଟେ ମିଷ୍ଟେକ୍ ହେଇଥିଲା, ଯେନ୍ଟା କି ଆମକୁ ଇ x ଜାଗାରେ a1 b2 ନି ହୁଏ, x by b1 c2 minus b2 c1, sorry, b1 c2 minus b2 c1। ତ ସେନ୍ତା ଯଦି x ଜାଗାରେ ଏତ୍କି ପୁଟ୍ କର୍ମା ବେଲେ x ରେ କେତେ, x ରେ ଆସବା କେତେ? X ରେ ଆସବା, b1 ର ମୂଲ୍ୟ ହଉଛେ, b1 କେତେ? B1 minus 3 into b1 c2, c2 କେତେ? Minus 9 and minus b2 କେତେ? B2 ହଉଛେ 1 ଇଣ୍ଟୁ c1 କେତେ? ମାଇନସ୍ 1। ଠିକ୍ ଅଛି। ଦେଖ, ଯଦି ଏନ୍ତା ହେବା ବେଲେ ଇନ ଫିର୍ ଆସବା କି 9 ତିରି 27 ପ୍ଲସ୍ 27 ଯୋଗ minus 1 into minus 1, that is a plus 1। ତ ଏଥିରେ x Bai ଆସିବ 27 ଯୋଗ 1 28। ଠିକ୍ ଅଛି। ତ ଏଠି ବାହାରିବ, ଇନ ବାହାରବା କି ଆମେ ଗୋଟେ ସୂତ୍ର ଅଛି, this equal to this ଆଉ y ଏଟା ମଧ୍ୟ ଏତାର ସାଙ୍ଗେ ସମାନ ହେ। ତ ଇନ ଆମେ ବାହାର କରିପାରମା କି ସିମ୍ପଲି ଆମେ ଲେଖିପାରମା ସିମ୍ପଲି ଲେଖିପାରମା କି x by 28 is equal to 1 by 14, ଆଉ ଗୋଟେ ହେଲା y by 14 equal to 1 by 14। ତ ଇନ ଆମେ ବାହାର କରିପାରମା x ର ମୂଲ୍ୟ କେତେ ହେବା? X ର ମୂଲ୍ୟ ହେବା x is equal to 28 by 14, ଯେଟା କି 14 ଏକେ 14, 14 ଦୁନେ 28, x ର ମୂଲ୍ୟ 2 ଏବଂ y ର ମୂଲ୍ୟ ବାହାରବା y is equal to 14 by 14, 14 କଟିଗଲା, 1 1, that is 1। So ଅତଏବ ନିର୍ଣ୍ଣେୟ ସମାଧାନ ନେକ୍ସଟ ଲେଖମା ଆମେ ଅତଏବ ନିର୍ଣ୍ଣେୟ ସମାଧାନ x y ରୂପରେ, ଯେନ୍ଟା କି 2 ଆଉ 1।